ପୃଥିବୀ ଫେରିବେ ନାସା ମହାକାଶଚାରୀ। ଭାରତରେ ପାଦ ଦେବେ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବଚ୍ ୱିଲମୋର। ଆଇଏସ୍ଏସ୍ରେ ପହଞ୍ଚିଲେ ଚାରି ମହାକାଶଚାରୀ। ହଁ ଦର୍ଶକ ବନ୍ଧୁ, ସରିବାକୁ ଯାଉଛି ଅପେକ୍ଷା। ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବଚ୍ ୱିଲମୋର। ସ୍ପେସ୍ ଏକ୍ସର ମିଶନ କ୍ରୁ 10 ସୁନିତା ଓ ବଚ୍କୁ ଘରକୁ ଫେରାଇବା ଆଣିବା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚି ସାରିଛନ୍ତି। କ୍ରୁର 10 ଏୟାରକ୍ରାଫ୍ଟରେ ଚାରି ମହାକାଶଚାରୀ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚି ସାରିଥିବା ବେଳେ ସେମାନଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି ସୁନିତା। ଦୀର୍ଘ ମାସ ଧରି ଫସିଥିବା ସୁନିତା ଚାରି ମହାକାଶଚାରୀଙ୍କୁ ଦେଖି ଖୁସିରେ ଆତ୍ମବିଭୋର ହୋଇ ଉଠିଛନ୍ତି। ତେବେ ଗତ କିଛି ଦିନ ଧରି ସୁନିତାଙ୍କଠାରୁ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ସମ୍ପର୍କରେ କିଛି ତଥ୍ୟ ହାସଲ କରିବେ। 19 ମାର୍ଚ୍ଚରେ ପୃଥିବୀକୁ ଫେରିବା ପାଇଁ ଯାତ୍ରା ଆରମ୍ଭ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବଚ୍ ୱିଲମର ଜୁନ୍ 5, 2024ରେ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ଯାଇଥିଲେ। ମାତ୍ର ଏକ ସପ୍ତାହ ପାଇଁ ଯାଇ ଗତ 9 ମାସରୁ ଉର୍ଦ୍ଧ୍ୱ ମାସ ହେଲାଣି ଫସି ରହିଛନ୍ତି ଉଭୟ। ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ତ୍ରୁଟି କାରଣରୁ ଉଭୟ ଫେରିପାରିନଥିଲେ। ତେବେ 9 ମାସରୁ ଅଧିକ ଦିନ ହେବ ଉଭୟ ସେଠାରେ ଫସି ରହିଛନ୍ତି। ଯଦି ସବୁ କିଛି ଠିକ୍ଠାକ୍ ରହେ, ତେବେ ଖୁବ୍ ଶୀଘ୍ର ପୃଥିବୀ ଫେରିବେ ସୁନିତା ୱିଲିୟମ୍ସ। Bureau report, Biraja news.